କେନ ହେବା ହୋ?
ଜନମ ରାତି ନାଇଁ ମରିଯିବା ଆଉ।
ହଁ।
ହଉ, ଠିକ ଅଛି।
ଆଜ୍ଞା।
ବାପାରେ, ପାଲା ପଦୁଟି ଆଲୋଚନା କରି ରଖିଦେବି।
ହଁ।
ତାପରେ ଆମର ମନୋରଞ୍ଜନ ପାଇଁ ଟିକେ ଇଟିକିଲି ମିଟିକିଲି କାର୍ଯ୍ୟକ୍ରମ କରିଦେଲେ, ଝିଅ ବସିଦେଲେ, ତାପରେ ମୁଁ ପାଲା ପରିବେଷଣ କରିବି।
ହଁ।
ଆରେ ଚମ୍ପାବତୀ ନଗେ ବସେ ଗଜେନ୍ଦ୍ର ରାଜା। ଏ ସାତ ରାଣୀ ରାଜାଙ୍କ, ସାତ ରାଣୀ ରାଜାଙ୍କ
ହେଇ ହେଇ ରେ, ହେଇ ହେଇ ରେ, ହେଇ ହେଇ ରେ।
ଏ ବୁଢା ଚାନ୍ଦୁ।
ଆଜ୍ଞା।
ଏ କଣ ଅପେରା ଭାବିଲୁ ନା ସିନେମା ଭାବିଲୁ?
ଆପଣଙ୍କର ବିଷୟ କଣ ଆଜ୍ଞା?
ମର୍ଦ୍ଦ ଗାଦି ଜନ୍ମ ପାଲା।
ଏବଂ ଆମର ପାଳିଆମାନଙ୍କର ବିଷୟ ହଉଛି ଆଜ୍ଞା।
କାଣା ରଖିଛୁ ବିଷୟ?
ବିଷୟ ରଖିଛି ଆଜ୍ଞା।
କାଣା ସେଟା?
ପୋଛି ଦିଅ ନାରୀ ମଥାରୁ ସିନ୍ଦୁର।
ହଁ।
ପୋଛି ଦିଅ ନାରୀ ମଥାରୁ ସିନ୍ଦୁର, ପିନ୍ଧେଇ ଦାଉ ତାକୁ ଜବରଦସ୍ତ ରାଣ୍ଡି କପଡ଼ା।
ହଁ। ଏ।
ହୁ ହା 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 ହା, ହେଇ ହେଇ ରେ, ହେଇ ହେଇ ରେ, ହେଇ ହେଇ ରେ। ହେଲେ ଇକୋ ବାଜୁନି ଅଛି।
ଇଏ ଶିବାନୀ ଗଣନାଟ୍ୟରେ ବୁଢା ଚାନ୍ଦୁ ନା ବହି ଗଣନାଟ୍ୟରେ ତୁ?
ନାଟାଟା ହେଲେ ମୀନା ଆଜ୍ଞା। ଆଉ ଗୋଟେ ବିଷୟ ଅଛି ଆଜ୍ଞା।
ତୁ କେତେଟା ବିଷୟ ଶିଖିଛୁ?
ନିଜ ସ୍ୱାମୀ ଆଉ ଭଲ ଲାଗୁନି।
ଏଟା ବିଷୟ?
ବିଷୟ ଆଜ୍ଞା, ମଝିରେ ମଝିରେ ଟିକଲି ମିଟିକଲି ବିଷୟ।
ନିଜ ସ୍ୱାମୀ ଆଉ
ଭଲ ଲାଗୁନି।
ହଉ, ଠିକ ଅଛି।
ହଁ।
ମୋ ପାଲାଟି ତ ଲେଖିଛନ୍ତି କବି କର୍ଣ୍ଣ ଲେଖା।
ହଁ।
ତୋର ଯେ ଦିଟା ବିଷୟ, ଦିଟା ଟପିକ ପଢିଲୁ।
ହଁ।
ତାର କବି କିଏ କିରେ?
ମହେନ୍ଦ୍ର ଆମେ ତୁ।
ସମ୍ବଲପୁର ଡିଷ୍ଟ୍ରିକ୍ଟ ମହେନ୍ଦ୍ର ନା?
ମହେନ୍ଦ୍ର, ମହେନ୍ଦ୍ର।
ମହେନ୍ଦ୍ର ଗୁରୁ।
ହଁ।
ତାର ଲେଖା ଲେଖା।
ଆଜ୍ଞା।
ହଁ, ଠିକ ଅଛି। ବର୍ତ୍ତମାନ ବସିଯାଅ। ପଦ୍ୟଟି ଆଲୋଚନା ରଖିଛି ମା ଯେ ଚମ୍ପାବତୀ ନଗ୍ରେ ବସେ ଗଜେନ୍ଦ୍ର ରାଜନ ସାତ ରାଣୀ ରାଜାଙ୍କର ବହୁ ପ୍ରଜାଗଣ।
ଏ।
ଲକ୍ଷ୍ୟ ଦିଅନ୍ତୁ ମୋର ସ୍ନେହଶୀଳା ମା ମାନେ ଗୋ।
ହଁ।
ରାଜା ହେଲେ ଗଜେନ୍ଦ୍ର।
ହଁ।
ଜୟ ରାଜା ଗଜେନ୍ଦ୍ରଙ୍କର, ଜୟ ରାଜା ଗଜେନ୍ଦ୍ରଙ୍କର, ଜୟ ରାଜା ଗଜେନ୍ଦ୍ରଙ୍କର। ଲା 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 ଲା। ମହାମନ୍ତ୍ରୀ।
ମହାରାଜ।
ପାଣି ଗଡ଼ିଆ ଆସିଲେ ଝାଡ଼ା ଯିବି।
ବାବୁରେ।
ହଁ।
ବଡ ରାଣୀ ହେଲେ ଚମ୍ପାବତୀ, ଆଉ ଗୋଟିଏ ରାଣୀ ସୁମତୀ, ସୁମତୀ, ଇନ୍ଦୁମତୀ, ପଦ୍ମାବତୀ।
ସୁମତୀ। ଇନ୍ଦୁମତୀ। ପଦ୍ମାବତୀ।
ଗୋଟି ଗୋଟି କରି ମା ରାଜାଙ୍କର ସାତଟି ରାଣୀ।
ହଁ।
ହେଲେ ମା ରାଜା ରାଣୀ ଦେଖିବା ପୂର୍ବରୁ ଦେଖିବା ରାଜା ଗଜେନ୍ଦ୍ରଙ୍କର ଆଜ୍ଞା ତାଙ୍କ ରାଜ୍ୟକୁ କି ସୌନ୍ଦର୍ଯ୍ୟ ଦେଖାଯାଉଛି।
ହଁ।
ଆଜ୍ଞା, ସାତଟା ରାଣୀ ଯେନ୍ ଥିଲେ ଆଜ୍ଞା, କଣ ସ୍କୁଲ ଘର ଭଡ଼ା ନେଇଥିଲେ ଆଜ୍ଞା?
ସାତଟି ରାଣୀଙ୍କ କୋଳରେ ସନ୍ତାନ ସନ୍ତତି ନାହିଁ, ବହୁତ ଦୁଃଖର କଥା।
ଡିପାର୍ଟମେଣ୍ଟ ଶୂନ୍ୟ ବୋଲ।
ହଁ।
ହଁ।
ହେଲେ ସେ ଅପୁତ୍ରିକ ରାଜା ରାଣୀ।
ହଁ।
ଅପୁତ୍ରିକ ରାଜା ରାଣୀ ହେବା ପରେ ଶିକ୍ଷା ଦେବେ।
ହଁ।
ପ୍ରଥମେ ଦେଖିବା ରାଜା ଗଜେନ୍ଦ୍ର ରାଜ୍ୟଟି କି ସୌନ୍ଦର୍ଯ୍ୟ ଦେଖାଯାଉଛି।
ହଁ।
ରାଗ ରହିଲା ବାପା ମଙ୍ଗଳାଶ୍ରୀ।
ମଙ୍ଗଳା।
କିଭଳି?
କିଭଳି?
ମଙ୍ଗଳା ନୁହଁ, ମଙ୍ଗଳାଶ୍ରୀ।
ହଁ।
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 ଆରେ ରାଜା ଚୁଡ଼େ ଉଡ଼େ।
ହଁ।
ସୁରମ୍ୟ ପତାକା।
ଡିଜେ, ଡିଜେ।
ହଁ, ଡିଜେ, ଡିଜେ, ଡିଜେ। ହଁ।
ବାଜୁଥିଲା, ପଳେଇ।
ସୁରମ୍ୟ ବାୟଲ ହରି, ସୁରମ୍ୟ ବାୟଲ ହରି।
ପାପକୁ ସତ।
ଆଜ୍ଞା।
ନଗର ଚୂଡ଼ା ଉଡ଼େ ସୁରମ୍ୟ ପତାକା ସୁରମ୍ୟ ବାୟୁଲହରେ।
ଏ।
ପାଲା ଟିକେ ଲାଇନ ଭାବରେ ରଖିଥିବୁ ମୂର୍ଖ ଚାନ୍ଦୁ।
ଆଜ୍ଞା।
ନହେଲେ ମାରିବ ଦେଖା ତ ନାଇଁ ବସା ଘରେ ଶୋଇଥିବ ହେଲା।
ହଉ ଆଜ୍ଞା, ପାପଡ଼।
ପାଲା ଗାଇବୁ ଇଆଡ଼େ ସିଆଡ଼େ ପଇସା ଦରମା ଦେବୁ ଥରେ ଥରେ।
ମାତ୍ର ଆଜ୍ଞା।
ମା ମାନେ ନଗ୍ର କହିଲେ
ଓ।
ରାଜ୍ୟ।
ଗୃହ ବା ଘର।
ହଁ। ଘର।
ରାଜା
ଆରେ ବୁଝିପାରିଲୁନି?
ନି ବୁଝିଲି।
ନଗର କହିଲେ ଗୁରୁ ଗୃହ।
ଏ।
ଆପଣ କହିଲ ଆଜ୍ଞା।
କଣ କହିଲି?
ନଗର କହିଲେ ବୁଝିପାରିଲ ପିଲାମାନେ, ଗୃହ।
ଏ।
ତତେ ଯଦି ଗୃହ କହି ଆସିନି, ତୁ ଘର କହିବୁ ରେ ମୂର୍ଖ।
ଘର କହିବି?
ହଁ।
ନହେଲେ ଟେଣ୍ଟ ହାଉସ କହିବି ଗୁରୁ।
ହଁ।
ଖାଲି ହାଉସ କହିବୁ।
ହଁ, ଟେଣ୍ଟ ହାଉସ କହିବିନି।
ଇଏ ଯୋଉ ଚମ୍ପାବତୀ ରାଜ୍ୟରେ ଗୋଟିଏ ଗୋଟିଏ ନଗର ବା ଗୃହ ରହିଛି, ଏ ଗୃହ ଉପରେ ଗୋଟିଏ ଗୋଟିଏ ମା ପତାକା ଉଡୁଛି।
ହଁ। ହଁ।
ହେଲେ ରାଜା ଗଜେନ୍ଦ୍ର ଗୃହ ଉପରେ ଯୋଉ ପତାକାଟି ଉଡ଼ିଲା, ସେଟା ଗୋଟିଏ ବିଶିଷ୍ଟ ପତାକା।
ବେଶ। ହଁ।
ଆଜ୍ଞା, ହାତ ସଦୃଶ ମନା କରୁଛି। କହୁଛି କଣ?
ହଁ।
ଯେ ରାଜା ଗଜେନ୍ଦ୍ର ନଗର ବା ଗୃହ ସହିତ ଅନ୍ୟ ନଗର ଗୃହ କେବେ ସମାନ ହୋଇପାରିବ ନା। ହଁ?
ହଁ।
ଦେଖିବା ଏ ରାଜ୍ୟରେ କେମିତି ଧନୀ ଲୋକମାନେ ଅଛନ୍ତି।
କେମିତି ଆଜ୍ଞା?
ଆମ ସାତ ପାଦୁକିଏ କଲ୍ୟାଣ ବାହାରି।
ଆସ ଆସ।
ହଁ?
ହଁ।
ଟିକେ ଭଲ ଭାବରେ ଭିଡ଼ି ଭାଡ଼ି ଧରିଥିବ ଝିଅ ଲୋ।
ହଁ।
ତା ନହେଲେ ତୁମର ଚୁନି ଶରୀର ପ୍ରାଣ ଯିବ ବାହାରି।
ନହେଲେ ହଁ। ହଁ।
ବୁଝିଲ?
ଯା ଭିଡ଼ି ଭାଡ଼ି ଧର।
ଅଛନ୍ତି ଧନୀ ନନ୍ଦ ନାରୀ।
ଘବରା ଘବରା।
କଣ ହଉଛି ରେ ତୁମର?
ଆଜ୍ଞା।
ହଁ? ସେ ବଢିଆ କୁକୁର କଣ ତୁମକୁ ଚାଲୁଛି ନା କଣ? ମା ମାନେ ଆଜ୍ଞା ମାନେ ଅଛନ୍ତି ଧନୀ ଧନ ନନ୍ଦ ଧନ ନେଇ ଧନୀ ଧନୀ ପଦ ମଣ୍ଡିତ।
ହଁ। ମଣ୍ଡିତ।
ଏ ଗ୍ରାମରେ ଏ ରାଜ୍ୟରେ ଆଜ୍ଞା ଏମିତି ଧନୀ ଲୋକ ଅଛନ୍ତି।
ହଁ। ଅଛନ୍ତି।
ଧନନ୍ଦ ଯେ କି କୁବେର, ସେ ମଧ୍ୟ ସମାନ ହୋଇପାରୁନାହାନ୍ତି।
ହଁ। ନା ନା ନା।
ଏ ଗ୍ରାମ ରାଜ୍ୟରେ ଏମିତି ଦାନୀ ଅଛନ୍ତି, ବଳି ରାଜା ମଧ୍ୟ ସମାନ ହୋଇପାରୁନାହାନ୍ତି।
ହଁ। ନା ନା ନା।
ହଁ?
ହଁ।
ଆଉ କଣ ହେଇଛି?
କଣ ଆଜ୍ଞା?
ଏ ଗ୍ରାମ ରାଜ୍ୟରେ ଅଯୋଗ୍ୟ, ଅଭାଗା, ଚୋର, ଖଣ୍ଟ, ଭିକାରୀ ଦେଖିବା ପାଇଁ ସ୍ୱପ୍ନ।
ହଁ ହଁ। ଅଯୋଗ୍ୟ, ଅଭାଗା, ଚୋର, ଖଣ୍ଟ, ଭିକାରୀ ସ୍ୱପ୍ନ।
ସ୍ୱପ୍ନ।
ରାଜା ଗଜେନ୍ଦ୍ରଙ୍କର ଗୁଣ କିଭଳି ରହିଲା?
ହଁ। କିଭଳି?
କହିବ ଆସି।
ହଁ ହଁ।
ଆଗ ଦଣ୍ଡିତ ଧରି ଏ ଖଣ୍ଡିତ ନ ଜାଣେ ହଉସା ଏ ମଣ୍ଡିତ ଗୁଣ ମଣ୍ଡଳେ।
ହଁ ହଁ। ହଁ। ହଁ।
ରହି ସେଟା ଆମର ବାହାକ ଆଜ୍ଞା।
ଆରେ ମୁଇଁ କାଁ କରିବେ?
ଆଜ୍ଞା, ଠକୁଆ ଆଜ୍ଞା।
ସେ ତୋତେ ଠକିଥିଲେ?
ହଁ ଆଜ୍ଞା।
ଆଁ, ଭଣ୍ଡ କହିଲେ ମିଛ?
ହଁ। ହଁ।
ସେ କେବେ କାହାକୁ ମିଛ କଥା କୁହନ୍ତି ନାହିଁ।
ଇ ବେଟା କହିଥିଲା ମତେ।
କଣ କହିଥିଲି?
ଠକିଥିଲା ମତେ।
ଚଣ୍ଡୀ ହେଲେ କିଏ?
ସେଇ ମା ଦୁର୍ଗା।
ମହିଷାମର୍ଦିନୀ ଦୁର୍ଗା। ତାଙ୍କର ପୁତ୍ର ହେଲେ କିଏ? ଅଗ୍ରପୂଜ୍ୟ ଗଣନାଥ ଲମ୍ବୋଦର। ରାଜାଙ୍କ ଦେହରେ ଯେ ବୁଦ୍ଧି, ବିଦ୍ୟା, ବିବେକ, ଜ୍ଞାନ ରହିଛି, ଅଗ୍ରପୂଜ୍ୟ ଗଣନାଥ ମଧ୍ୟ ସମାନ ହୋଇପାରୁନାହାନ୍ତି। ଆପଣମାନେ ଟିକେ କୀଚକ ବଧକୁ ଟିକେ ଲକ୍ଷ୍ୟ କର।
ହଁ।
କାହିଁକି ନା ବିରାଟ ରାଜା ଯେଭଳି ତାଙ୍କ ପ୍ରଜାମାନଙ୍କୁ ଶାସନ ଲାଳନ କରିକି ରଖିଛନ୍ତି, ଆଜି ସେହିଭଳି ରାଜା ଗଜେନ୍ଦ୍ର ତାଙ୍କ ପ୍ରଜାମାନଙ୍କୁ ନିଜର ପୁତ୍ର କନ୍ୟା ଭାବି ସେ ଲାଳନ ପାଳନ କରିବାରେ ଲାଗିଛନ୍ତି।
ହୁଁ।
ବାୟକ ପୁଅ ଚାନ୍ଦ ଆସିଲା ପରେ କିଏ କିଭଳି ସେ ଲାଳନ ପାଳନ କରି ଆଜି ରଖିଛନ୍ତି।
ହଁ। ଆସୁ ଆସୁ। କିଭଳି?
ସମ୍ପଦ
ହଁ।
ଗଜେନ୍ଦ୍ର ରାଜନ।
ଗଜେନ୍ଦ୍ର ରାଜନ ଭୋଲା, ଗଜେନ୍ଦ୍ର ରାଜନ।
ସମ୍ପଦ ଦୋଳାରେ ଦୋଳି ଗଜେନ୍ଦ୍ର ରାଜନ।
ଗଜେନ୍ଦ୍ର ରାଜନ ଭୋଲା,
ସୁଖେ କରୁଥାନ୍ତି ନିତ୍ୟ,
ସେ ପାରୁଥାନ୍ତି ନିତ୍ୟ,
ସୁଖେ କରୁଥାନ୍ତି ନିତ୍ୟ,
ସେ କରୁଥାନ୍ତି ନିତ୍ୟ।
ସୁଖେ କରୁଥାନ୍ତି ନିତ୍ୟ କାର୍ଯ୍ୟ ସମ୍ପାଦନ।
କାର୍ଯ୍ୟ ସମ୍ପାଦନ ଭୋଲା।
ଏଇ ଅର୍ଥ ସମ୍ପଦ ଦୋଳାରେ ଦୋଳି ଗଜେନ୍ଦ୍ର ରାଜନ।
ହଁ।
ରାଜା ଗଜେନ୍ଦ୍ର ତାଙ୍କର ପ୍ରଜାମାନଙ୍କୁ ନିଜର ପୁତ୍ର କନ୍ୟା ଭାବି ମଉସା ଲାଳନ ପାଳନ କରିବାରେ ଲାଗିଛନ୍ତି।
ହଁ। ଏ ହଁ ହଁ।
ହେଲେ ଲାଭ କଣ?
ଡାଉନ ହଉଛି। ହଁ, ଡାଉନ ହେଇଯାଉଛି ଆଜ୍ଞା।
ହଁ, ଲାଭ କଣ?
କଣ?
ଏଇଠି ରାଜା ଡାକ ଦେଲେ, ରାଣୀ, ଏ ସନ୍ତାନ ବିହୁନେ ନୃପତି ସେ ଯେ ବିଷର୍ଣ୍ଣ ମନ।
ରାଣୀ ଆସ୍ତେ।
ବିଶ୍ୱ ମନ ସମସ୍ତେ ଭୋଲା ବିଶ୍ୱ।
ରାଜ୍ୟ କିରି ସମ୍ପଦ ନାହିଁ ବାତ୍ସଲ୍ୟ ସ୍ନେହ।
ବାତ୍ସଲ୍ୟ ସ୍ନେହ ସମସ୍ତେ ଭୋଲା ବାତ୍ସଲ୍ୟ ସ୍ନେହ।
ରାଜା ଡାକ ଦେଲେ, ରାଣୀ, ରାଣୀ, ସନ୍ତାନ ବିହୁନେ ନୃପତି ସେ ଯେ ବିଷର୍ଣ୍ଣ ମନ।
ହଁ ଗୋ।
ହଁ।
କୋଳରେ ତ ସନ୍ତାନ ସନ୍ତତି ଟିଏ ନାହିଁ ଲୋ ମା, ଇଏ ଧନ ସମ୍ପଦ ଥାଇ କଣ ଲାଭ କଣ ହେବ?
ନା। କଣ ହବ?
ଆ
ସବୁ ତୁଚ୍ଛ।
ମୋର ଗୋଟେ ବୋଲି ଘତା ନା ଗୋ।
ହଁ, ଆମେ ଗୋଟା ଦେହ ସେ କହିଛୁ।
ହଁ ଗୋ। ହଁ, କଣ ହେଲା ସ୍ୱାମୀ?
ଆ କୋଳରେ ତ ପୁଅ ଝିଅ ନାହିଁ,
ହଁ ଗୋ। ମୋର ଗୋଟେ ବୋଲି ନା ଗୋ ହଜବେଣ୍ଡ।
ନା ତିନି ଚାରିଟା ହୋଇଥାନ୍ତା।
ହଁ ଗୋ, ପେଟ ନାଇଁ ମାର ଗୋ।
କାଁ ହେଲା ଯେ?
କିଛି ନୁହେଁ ଖାଏ ଭାଇ କି।
ବୁଝିଲୁ?
ଓ।
କୋଳରେ ସନ୍ତାନ ସନ୍ତତି ନାହିଁ,
ହଁ।
ହଁ ଗୋ।
ଇଏ ଧନ ସମ୍ପଦ ଲାଭ କଣ ହେବ?
କାଁ ଦରକାର? ସବୁ ତ ଭୁସୁଲୁମ ହେଇଗଲା, କାଁ କରବ? ଗୋଟେ କଥା ଗୋ, ମତେ ତ ନାଇଁ ହେଲା ନାଇଁ ହେଲା ଛୁଆ ପୁତା।
ହଁ ହଁ।
ଅଗରଜା ତମକୁ ବି ଦେଖ ତ ନି ହେବା ଯେ।
କିରେ ମା, ରାଣୀର ହେଲା ନାହିଁ ହେଲା ନାହିଁ, ରାଜାଙ୍କର କିଭଳି ହେବ?
ହଁ ଗୋ।
ଏଇଠି ଟିକେ ଆଜ୍ଞା ମାନଙ୍କ ପାଇଁ, ମା ମାନଙ୍କ ପାଇଁ ଟିକେ ନୀତି ଶିକ୍ଷା ମନେ ପଡ଼ିଯାଉଛି।
ହଁ।
ଆସୁ।
ଭାଇ କଣ ବସିଲା
ହଁ।
ହଁ।
ନୀତି ଶିକ୍ଷାଟି କଣ?
କଣ ଆଜ୍ଞା?
କଣ?
ଯେ ମା କଣ କର୍ମ ଦୋଷ କରିଥିଲେ ଅପୁତ୍ରିକ ଦୋଷଟି ଭୋଗ କରିବାକୁ ପଡ଼ିଥାଏ।
ବେଶ ବେଶ।
ହଁ, ହେଟା ତ ମୁଇଁ କହୁଛି ଆଗରୁ।
ଯଦି ବି କୌଣସି ମୋ ମାଉସୀ ତଥା ମା ମାନେ ଯଦି ସେଭଳି ପରିସ୍ଥିତି ଅଛନ୍ତି, ଟିକେ କ୍ଷମା ଦେବେ।
ହଁ।
କାହିଁକି ନା ଆସିଲା ନାୟିକା ଝିଅ କଣ ଗାଇଦେଲା, କଣ ମନ ବହୁତ ମନ ଦୁଃଖ ହୁଏ ଆଜ୍ଞା।
ହଁ।
ସେଥିଲାଗି ଆଜ୍ଞା ମାନେ, ମା ମାନେ ଟିକେ କ୍ଷମା ଦେବେ। ଗୁରୁଙ୍କ ପାଖରୁ ଯାହା ଶିକ୍ଷା କରିଛି ତାହା ପ୍ରକାଶ କରିବି, ଅଧିକା କିଛି ତୁମ ପାଇଁ କହିବି ନାହିଁ।
ହଁ। ନା ନା ନା।
ନା ନା।
କଣ କର୍ମଦୋଷ କରିଥିଲେ ଯଦ୍ୱାରା କି ଆମେ ଜନ୍ମ ଜନ୍ମାନ୍ତର ଅପୁତ୍ରିକ ଦୋଷଟି ଭୋଗ କରିବାକୁ ପଡୁଛି,
ହଁ।
ବେଶ ବେଶ।
ଅନ୍ଧାର ପୀଡ଼ିତ ହେଉଛେ।
ଏ ଯଥା ଯାଇ କନିଆ ବାନ୍ଧାଇତା।
ହଁ, କାଁ ହେଲା ମୋର କନ୍ୟା? ଓ ପୁରା ବାନ୍ଧା ହେବା ନାଇଁ ବାନ୍ଧା।
ବାବୁ କଥା ବରଂ ହେଲା କଣ
ହଁ।
କଣ ଆଜ୍ଞା?
ବାବର, କେଉଁମାନେ ପିତା ତଥା ବାପା ଡାକ ବା ମା ଡାକ ବି ଶ୍ରବଣ କରିପାରୁନାହାନ୍ତି।
ବେଶ।
କାହିଁକି?
ଗୀତାରେ ହର୍ଷ କବି ଲେଖିଲେ।
କଣ ଲେଖିଲେ?
ହଁ।
ହର୍ଷ କବି କଣ ଲେଖିଲେ?
ଆଜ୍ଞା ଗୋ।
ହଁ।
କଣ ହେଲା? କେଡ଼େ ଛୋଟ ପିଲାଟିଏ, ତୁ ବୁଢାଟିଏ ମଧ୍ୟ ଛୋଟ ପିଲା ହେଇଛୁ। ମାରିଦେବି ଖାଚାଡ଼ିକୁ, ତୋ ଖପୁରି ମୁଣ୍ଡ ଯାଇ ପଡ଼ିବ ସେୟା।
ତୁଇ ହେନ ବସିକିରି ହି ହି କରବୁ ଯା ତ।
କଣ ଲେଖିଦେଲେ?
କଣ?
ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ।
ହଁ।
ପାପଙ୍କ ମଧ୍ୟେ ପରମାଦ, ପାପଙ୍କ ମଧ୍ୟେ ପରମାଦ।
ଏ ମହାପାପ ଯେ କରଇ, ଏ ମା, ଆୟୁଷ ଥାଇ ସେ
ହଁ।
ମରଇ, ଆୟୁଷ ଥାଇ ସେ ମରଇ, ଆୟୁଷ ଥାଇ ସେ ମରଇ।
ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପରମାଦ।
ଆଜ୍ଞା।
ସ୍ତ୍ରୀ ହତ୍ୟା କରିବା, ଗର୍ଭିଣୀ ସ୍ତ୍ରୀ ହତ୍ୟା କରିବା, ଶିଶୁ ହତ୍ୟା କରିବା, ଏ ଖାଲି ପାପ ନୁହଁ ଲୋ ମା, ଏ ମହାପାପ।
ହଁ। କରିବା। ହଁ। ହଁ।
ମହାପାପ।
ଏ ମହାପାପ ଯେ କରଇ, ଆୟୁଷ ଥାଇ
ବେଶ। ସେ ମରଇ।
ହଁ।
ବୋଲେ ମୋର କନ୍ୟା ମରିକିରି ଅଛି ଆଜ୍ଞା।
ହଁ, ସେ ବଢ଼େ ପାପି ଦିନେ।
ଆଜ୍ଞା, ମୋର କନ୍ୟା ମରବା ପହଲା ଆଜ୍ଞା।
ହଁ।
କିଭଳି?
ଶିଶୁ ହତ୍ୟା କରିଥିଲା ଆଜ୍ଞା।
ଶିଶୁ ହତ୍ୟା କରିଛି?
ହଁ ଆଜ୍ଞା।
ତୋ ସ୍ତ୍ରୀ କାହିଁକି ମରିବ?
ତୁମେ କହିଲ ଯେ ମରବା ବୋଲେ ପହଲା ବେଟି ମରବା ବୋଲେ।
ଖାଲି ଶିଶୁ ହତ୍ୟା ନୁହଁ, ସ୍ତ୍ରୀ ହତ୍ୟା ମଧ୍ୟ କରିଥିବ।
ଆଜ୍ଞା। ସ୍ତ୍ରୀ ନାଇଁ କରି ଆଜ୍ଞା।
ଖାଲି ସ୍ତ୍ରୀ ହତ୍ୟା ନୁହଁ, ଏଠି ଗର୍ଭିଣୀ ସ୍ତ୍ରୀ ହତ୍ୟା ମଧ୍ୟ କରିଥିବ।
ହଁ। ବେଶ, ନାଇଁ ନାଇଁ କରି ଆଜ୍ଞା।
ଆଉ ସେ କେମିତି ମରିବନି?
ସ୍ତ୍ରୀ ନାଇଁ କରି।
ସ୍ତ୍ରୀ ନୁହଁ, ସ୍ତ୍ରୀ।
ହଉ।
ମା, ଖାଲି ପାପ ନୁହଁ, ମହାପାପ। ଶିଶୁ ହତ୍ୟା କରିବା ଧନ୍ୟ, ଗର୍ଭିଣୀ ସ୍ତ୍ରୀ ହତ୍ୟା କରିବା ଆଉ ସ୍ତ୍ରୀ ହତ୍ୟା କରିବା, କେହି ଜଣେ ଗୁରୁଜନ ଆସୁଛନ୍ତି, ଗୁରୁଜନଙ୍କୁ ଦେଖିଲେ ଅଟ୍ଟହାସ୍ୟ କରିବା, କେହି ଜଣେ ବ୍ରହ୍ମଚାରୀ ଆସୁଛନ୍ତି, ବ୍ରହ୍ମଚାରୀଙ୍କୁ ଦେଖିଲେ ଅଟ୍ଟହାସ୍ୟ କରିବା, ମହିଷାମର୍ଦିନୀ ମା ଦୁର୍ଗାଙ୍କର ପ୍ରସାଦ ମହାପ୍ରସାଦକୁ ଆଜି ନିନ୍ଦା କରିବା, ପ୍ରଭୁ ଜଗନ୍ନାଥ ନିର୍ମାଲ୍ୟ କୈବଲ୍ୟକୁ ନିନ୍ଦା କରିବା, ସେମାନେ କେବେ ହେଲେ ପିତାମାତାଙ୍କର ସଦନ ବା ଭଲ ଡାକଟି ଶୁଣି ପାରନ୍ତି ନାହିଁ।
ହଁ। ହଁ। ହଁ।
ଆଉ କଣ କଲେ ମା ମାନଙ୍କ ପକ୍ଷେ ଦଶା ହୁଏ?
ହଁ।
ମା, ପୁରାଣରେ ଲେଖା ଅଛି, କାବ୍ୟରେ ନାମ ମରୁଣାବତୀ ରାଗଟି ଆସୁଛି ମା, ମଙ୍ଗଳତୀ ମା ଚଉଦ ଅଛନ୍ତି।
କହ। ହଁ।
କଣ କଲେ ଆଜ୍ଞା ମୋ ମା ମାନଙ୍କ ପକ୍ଷେ ଦଶା ହୁଏ?
ହଁ।
ହଁ।
କଣ ବୋଲେ?
ଏ ମା, ଏ ସ୍ୱାମୀଙ୍କ ଶୟନ ଶେଯ ପାଦେ ଉଠାଇଲେ, ସ୍ନାନ ସାରି ପଥ ମଧ୍ୟେ ବଚନି ଶୁଣିଲେ।
ହଁ।
ଠାକୁରା ବସିଲା ଡାଳେ ଗଡ଼ିଲାଣି ବେଲ, ବେଲ ପୁରିଲା ଧନ ପକା ଚାଉଳ।
କରିଯିବା ପରେ ଚମ୍ପାବତୀ ଦେଲେ, ବାସିକି ଭାସି ଜଣେ ଘରୁ ଚଲିଲେ।
ଠାକୁରା ବସିଲା ଡାଳେ ଗଡ଼ିଲାଣି ବେଲ, ବେଲ ପୁରିଲା ଧନ ପକା ଚାଉଳ।
ଏ ମା, ସ୍ୱାମୀ ହେଲେ ନାରୀମାନଙ୍କର ଇହକାଳର ପରକାଳର ପରମ ଦେବତା। ଆପଣମାନେ ଆଜ୍ଞା ମାନେ ମଧ୍ୟ ମା ମାନେ ଜାଣିଥିବେ ପ୍ରଣୟ ବଲ୍ଲରୀ।
ହଁ।
ପଦୁଟିଏ ମନେ ପଡ଼ିଯାଉଛି, ସ୍ୱାମୀ କିଭଳିକା ଜିନିଷ।
ହଁ। ବୁଝିପାରିଲୁ ଗୁରୁ କାଁ ବୋଇଲେ ଯେ?
ନି ବୁଝବାର।
ଗୁରୁ କହୁଛନ୍ ଯେ ନାରୀ ମାନଙ୍କର ଇହକାଳ ପରକାଳ ଦେବତା ଘଇତା।
ହଁ। ହଁ।
ଯେ ଘରର ହିତ କର୍ମ କରେ ସେ ହେଲା ଘଇତା।
ହଁ। ଘଇତା।
ଆଗୋ ସ୍ୱାମୀ।
ହଁ, କହ ତ ଗୋ।
ଗୋଡ଼ ଚିପି ଦେବି।
ଚିପି ଦେ।
ହାତ ଚିପି ଦେବି।
ସବୁ ଚିପି ଦେ।
ମୁଣ୍ଡ ଚିପି ଦେବି।
ଦେ, ଚିପି ଦେ।
ଆଖି ଫୁଟାଇ ଦେବି।
ଆଖି ଫୁଟେଇ ଦେବୁ କି?
କାଁ କରବ?
ଗୋଟେ ପଥର ଆଣି ପେଚି ଦେ ହେଲେ।
ହଁ ଗୋ।
ଗୋଟେ ପଥରରେ ପେଚି ଦେ।
ଏ ସ୍ୱାମୀ।
ହଁ।
ବେକ ଚିପି ଦେବି।
ଏ ପଚା ମରିଯିବି।
ପଥରରେ ମାରିଦେବି।
ରାଣୀ ହେଇଯିବୁ।
ଆଜ୍ଞା ଚାଲୁ।
କୋଉ କଥା?
ନାଇଁ, ଆମର ତ ସୂଚି ଥିଲା ଡିସ୍କସ୍।
ଭଜନ ପଦୁଟିଏ ବୋଧେ ତୋର ଆସୁ।
ଆସିବ।
ଥାଉ ଥାଉ ଥାଉ। ମା ମାନେ ହେଲା କଣ?
କଣ?
ଯେତେବେଳେ ଆଜି ଏଭଳି ଘଟଣା ହୋଇଛି, ପ୍ରଣୟ ବଲ୍ଲରୀରୁ ଆଜି ପଦୁଟିଏ ମନେ ପଡ଼ିଯାଉଛି, ସ୍ୱାମୀ କିଏ ସ୍ୱାମୀ କିଭଳିକା ଜିନିଷ।
ହଁ। ହଁ।
ହଁ।
ସ୍ୱାମୀ ହେଲେ ଈଶ୍ୱର, ସ୍ୱାମୀ ହେଲେ ବିଷ୍ଣୁ, ସ୍ୱାମୀ ହେଲେ ନାରୀମାନଙ୍କର ଇହକାଳର ପରକାଳର ପରମ ଦେବତା।
ହଁ। ହଁ।
ସ୍ୱାମୀଙ୍କ ଶୟନ ଶଯ୍ୟା ପାଦେ ଉଠାଇବା, ସ୍ୱାମୀଙ୍କର ଶୋଇଥିବା ଶଯ୍ୟାକୁ ପାଦରେ ଉଠାଇବା, ସ୍ନାନ ବା ଗାଧୋଇ ସାରି ରାସ୍ତା ମଧ୍ୟରେ ଓଦା ବସ୍ତ୍ର ଚିପୁଡ଼ିବା।
ହଁ। ହଁ। ହଁ।
ଆଉ ତ ହୋଇଥାଏ କଣ?
କଣ?
ଦେଖିଲ ବା, ସନ୍ଧ୍ୟା ସମୟଟି ଗଡ଼ିଗଲାଣି, ସନ୍ଧ୍ୟାବତୀ ନେଇ ଲଗାଇଦେଲା।
ହଁ। ହଁ।
କେହି ଜଣେ ଭିକାରୀ ଲୋକ ଆସି ପହଞ୍ଚିଗଲେ।
ହଁ।
ଏ ଭିକାରୀଙ୍କୁ ଭିକ ମୁଠିଏ ନ ଦେଇ ଯିଏ ଘରୁ ତଡ଼ି ଯାଇଥାଏ। ଏଇଠି କବି କହିଲେ
କଣ?
ସତ କଥା।
ହଁ।
କଳି ଯୁଗର ମା ମାଉସୀ ମାନେ, ନାରୀମାନେ ଏ କର୍ମ ନିଶ୍ଚିତ କରୁଛନ୍ତି।
ହଁ।
କେହି ଜଣେ ଯୋଗୀ ଭିକାରୀ ଆସିଲେ, କେହି ଜଣେ ଭିକାରୀ ଦ୍ୱାରସ୍ଥ ଅତିଥି ମଧ୍ୟ ଆସିଲେ, ସଙ୍ଗେ ସଙ୍ଗେ ଚାଟି କବାଟ ଲଗାଇ ଦଉଛନ୍ତି।
ହଁ।
ହଁ।
ସେଇଆ କରିବା ଅନୁଚିତ।
ହଁ।
ବାପାରେ, କ୍ରୋଧେ ଭଜନ ଜନନୀ ସମାନ।
ହଁ।
ଆରେ କଣ ବୁଝିଲୁ ରେ ବେଳା କଣ ବୁଝିଲୁ?
ଆଜ୍ଞା। କ୍ରୋଧେ ନାରୀ ରତେ ବେଶ୍ୟା ବୋଲ ଆଜ୍ଞା।
କୋଧେ ନା କ୍ରୋଧେ?
କୋଧେ କୋଧେ ବୋଲ।
ତ ଅଛି।
ମାଝି
ଏ କ୍ରୋଧେ ରାଶି ରତେ ବେଶ୍ୟା। କ୍ରୋଧ କହିଲେ ତୁ କଣ ବୁଝିଲୁ?
କ୍ରୋଧ କହିଲେ ରାଗିବା।
ମା ମାନେ, ସ୍ୱାମୀ ଯେତେବେଳେ ରାଗିଥିବେ,
ହଉ।
ହଁ।
କ୍ରୋଧ କହିଲେ ରାଗ। ସ୍ୱାମୀ ଯେତେବେଳେ ରାଗିଥିବେ, ସେ ପ୍ରକୃତରେ ଉତ୍ତମ ସତୀ ନାରୀ ହୋଇଥିବ।
ହଁ। ହଁ।
ସ୍ୱାମୀ ରାଗିଥିବା ସମୟରେ ଇଏ ଭଲ ନାରୀର କର୍ତ୍ତବ୍ୟ କଣ ଲୋ ମା?
ହଁ।
ଦାସୀ ଭଳି ଟିକେ ସେବା କରିବା। ପ୍ରତିବେଶିଆ ସ୍ୱାମୀର ରତି କରିବା ସମୟରେ, ଆଲିଙ୍ଗନ କରିବା ସମୟରେ
ହଁ।
ହଁ।
ସ୍ୱାମୀର ମନ ଜାଣି ଯେଉଁ ସ୍ତ୍ରୀ ରତିଦାନ ଦେଲା, ସେ ଗୋଟିଏ ସତୀ ନାରୀ ପତିବ୍ରତା। ଭଜନ ଜନନୀ ସମା।
ହଁ।
ଜନନୀ କହନ୍ତେ ମା।
ମା।
ସ୍ୱାମୀ ଖାଇବା ସମୟରେ ଯେଉଁ ସ୍ତ୍ରୀ ମା ଭଳି ସେବା କଲା, ସେ ଗୋଟିଏ ସତୀ ନାରୀ ପତିବ୍ରତା।
ହଁ।
ଯେଭଳି ଆଜ୍ଞା ନିଜର ମାଟି ଆଜି 10 ମାସ 10 ଦିନ ଗର୍ଭରେ ଧାରଣ କରି ଆଜି ସେ ସ୍ନେହ ଗୋଲାପ ଦେଇଥାଏ,
ହଁ।
ମୋ ଧନଟି ପରା, ମୋ ସୁନାଟି ପରା, ମୋ ଗେଲୁଟି ପରା, କେଡ଼େ ବସରେ ଯେ ମା ଆଜି ଖୁଆଇଥାଏ ନିଜ ପୁଅକୁ, ସେଇଭଳି ସ୍ୱାମୀ ଖାଇବା ସମୟରେ ସ୍ତ୍ରୀମାନେ ଗୋଟିଏ ଗୋଟିଏ ମା ହେବାକୁ ପଡ଼ିଥାଏ।
ହଁ। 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 ହଁ।
ଭର୍ତ୍ତୃହରି କବିଟିଏ ଲେଖିଦେଲା।
କଣ ବୋଲେ?
ଆଜ୍ଞା।
କଣ?
ଆଜି ନିଜ ପୁଅ ମାଙ୍କୁ ଯାଇ କହୁଛି କଣ?
କଣ?
ପଦୁଟିଏ ଲେଖି ଶିକ୍ଷା।
ହଁ।
ଆସ ଗୁରୁ।
ପେଟେ ଖାଇଥିଲେ, ମା ଚିନ୍ତା କରୁଛି ନିଜ ପୁଅ ପାଇଁ, ମୋ ପୁଅ ପେଟେ ଖାଇଥିଲେ ମୁଠେ ଖାଇ ନାହିଁ, ମୋ ମା କହୁଥିବ ଖା ଖା, ମା କହୁଥିବ ଖା ଖା,
ହଁ। ହଁ।
ମା କହୁଥିବ ଖା ଖା, ମା କହୁଥିବ ଖା ଖା।
ଖାଇବାକୁ ଦିଟା ଭାଗ୍ୟକୁ ମାଗେ,
ଖାଇବାକୁ ଦିଟା ଭାଗ୍ୟକୁ ମାଗେ।
ଖାଇବାକୁ ଦିଟା ଭାଗ୍ୟକୁ ମାଗେ,
ଖାଇବାକୁ ଦିଟା ଭାଗ୍ୟକୁ ମାଗେ।
ଏ ଉଠ ଉଠ ବେଗେ ଯା ଯା, ଏ ଉଠ ଉଠ ବେଗେ। ପେଟେ ଖାଇଥିଲେ ମୁଠେ ଖାଇ ନାହିଁ।
ହଁ।
ପିଲା ଛୁଆ ପେଟେ ଖାଇଥିବ, ମା କିନ୍ତୁ କହୁଥିବ ମୋ ଛୁଆ ମୁଠେ ଖାଇ ନାହିଁ, ଆଉ ଟୋପାଏ ଖାଇଦେ ଧନ, ଆଉ ଟିକେ ଖାଏ ବାପା।
ହଁ। ହଁ।
ହଁ,
ହେଥିଲାଗି କଥା ଅଛି ଆଜ୍ଞା, ମା ଚିନ୍ସି ପେଟକେ, ମା ଚିନ୍ସି ପେଟକେ, ଆରେ ମାଝି ଦେଖସି ଅଟକେ ଗୁରୁ।
ଦେଖସି ପେଟକେ। ହଁ। ହଁ।
ଭଳି
ପହଲା ମୁଇଁ ଆଜ୍ଞା ପାଲା ନେଇ ଯାଇଛେ ଆଜ୍ଞା।
ଯେତେବେଳେ ଘରକୁ ପହଞ୍ଚିବ ତ ମା କହିବ କଣ?
ମୋର୍ ମା କହବା ଯେ ବାବୁ, ତୁଇ ଖାଇକି ଦିନି ପହଲା ଖାଇଦେ ମୁଠେ।
ହଁ। ହଁ।
ଭଲ ଆମର କନ୍ୟା କାଁ ଯାଇଛୁ?
କାଁ ବୋଲଥିବ?
କେତେ ଆଣିଛ?
ମେଟାଲ।
ଦିଅ।
ଦିଅ।
ଆଜ ଡାଲ ନାଇନ, ଆଲୁ ନାଇନ, ଚିନି ନାଇନ, ଚାଉଳ ନାଇନ ବଲବା ଆଜ୍ଞା।
ହଁ। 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 ହଁ।
ପହଲା ମୋର୍ କନ୍ୟା ହେ ପଇସା ଦେଖବା।
ଖାଇବାକୁ ଟିକେ ଭାଗ୍ୟକୁ ମାଗିଲା, ଉଠା ଉଠା ଯା।
ଯା।
ହଁ।
ହଁ।
ସେଇ ସମୟରେ ସ୍ତ୍ରୀଟି କହୁଥିବ କଣ? ଯେତେବେଳେ ଖାଇବାକୁ ସ୍ୱାମୀ ଆଉ ଟିକେ ମାଗୁଥିବ, ଆଉ ସେତିକି ତୁମ ଖାଇବା ସେତିକି ଥାଉ, ଆଉ ଘରେ ଆଜି ଡାଲି ଚାଉଳ କିଛି ନୁହଁ,
ହଁ। ଥାଉ।
ହଁ।
ଚାଉଳ ପରିବା କିଛି ନୁହଁ।
ହଁ।
ଏଇ ଜାଗାରେ ତ ଆଜି ସ୍ତ୍ରୀ ଚିହ୍ନିଲା, ମା ଚିହ୍ନିଲା, ମା ଚିହ୍ନିଲା।
ହଁ।
ପୁଅ କହୁଛି କଣ ମାକୁ?
କଣ?
ମୋ ଭଲ ମନ୍ଦ ଟିକେ।
ଏ ଭାରିଜା କହିବ ବାହାରେ ମୋ ସ୍ୱାମୀ,
ଭାରିଜା କହିବ ବାହାରେ ମୋ ସ୍ୱାମୀ।
କେତେ ଭଲ ମନ୍ଦ ଖାଉଥିବ,
କେତେ ଭଲ ମନ୍ଦ ଖାଉଥିବ, କେତେ ଭଲ ମନ୍ଦ ଖାଉଥିବ, କେତେ ଭଲ ମନ୍ଦ ଖାଉଥିବ।
ଭଲ ମନ୍ଦ ଟିକେ ପାଇଲେ ମା ମାନେ ଜାଣିଥିବେ, ଆଈ କିମ୍ବା ମା ମାନେ ଆଣି କୋଳଥରେ ଗଣ୍ଠି ମାରିକି ଛୁଆମାନଙ୍କୁ ଦେଇଥାନ୍ତି।
ହଁ ହଁ।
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 ଭାରିଜା ସ୍ତ୍ରୀ କଣ କହୁଥିବ?
ହଁ।
ମୋ ସ୍ୱାମୀ ତ ବାହାରକୁ ଯାଇଥିଲେ, ସେ କେତେ ଭଲ ମନ୍ଦ ଖାଉଥିବ, ଆଉ କଣ ଅସୁବିଧା ହଉଛି?
ହଁ ହଁ।
ହଁ?
ହଁ।
ସେଥିଲାଗି ସ୍ତ୍ରୀ ମାନେ ସ୍ୱାମୀ ଖାଇବା ସମୟରେ ଆଜି ମା ହେବାକୁ ଗୋଟିଏ ଗୋଟିଏ ପଡ଼ିଥାଏ ଗୋ। ଅନେକ ରାସ୍ତା ପ୍ରତି ଆଲୋଚନା ହୋଇଛି ଛାଡ଼ି ଆସରେ ଝିଅ।
ହଁ।
ହୁଳହୁଳିର ଟିକେ ଅଧିକା ଲହର ରଖିବା ପାଇଁ ଟିକେ ଚେଷ୍ଟା କରିବ।
କରିବା, କରିବା।
ହରିବୋଲ ହୁଳହୁଳି ଗୋଟିଏ ହାତରେ ଦେବିନି,
ହଁ।
ଯାହାର ଲହର ଅଧିକା ହେଲା ସେ ଜିତିବ।
ଜିତିବ।
କିଭଳି?
କିଭଳି?
ଜଗତ ପିତା ଜଗତ ମାତା କରୁଅଛି। ଆଜ୍ଞା, ହରିବୋଲ ସହିତରେ।
ହରିବୋଲ। କେହି ନାହିଁ ଗୁରୁ। ଗୋଟେ ଖୁସି ଆଉ।
ତୋ ବାପାଙ୍କ ଜାଗାରେ ରହିବ।
ମୁଇଁ ସବୁ ନେଇକି ଯିବି ନା ଗୁରୁ।
ହଁ?
କଣ୍ଡଳ ନେଇକି।
ଯୋଉ ଜାଗାରେ ହରିବୋଲର ହୁଳହୁଳି ଧ୍ୱନି ନଥାଏ, ସେ ଜାଗାରେ ହୋଇଥାଏ କଣ ଜାଣିଛୁ?
ହଁ।
କଣ ଆଜ୍ଞା?
ହଁ?
ହଁ।
ହରିବୋଲ ହୁଳହୁଳି ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ନ ପଳାଏ। ହରିବୋଲ ହୁଳହୁଳି ଧ୍ୱନି ଶୁଣିଥିଲେ ବାପା, ନାରାୟଣ ପୂଜା ହୋଇଥିଲେ, କେତେ ମୃତ୍ୟୁ ହୋଇଥାଏ, ଗ୍ରାମରେ କେତେ ଦଶାହ ହୋଇଥାଏ, ହଁ, କେତେ ପାପ ମଧ୍ୟ ବାପରେ
ହଁ। ହଁ। ଆଜ୍ଞା।
ହଁ।
ମୁକ୍ତ ହୋଇପାରିଥାଏ, ଦୂରୀଭୂତ କରିଥାଏ।
ହଁ।
ହେଲେ ଧନ, ହଉ ଠିକ ଅଛି, ଆମର ନବଜାତ ପୁତ୍ରର ମଉସା ଅନ୍ନପ୍ରାଶନ ପାଲା।
ପାଲା।
ହଁ? ପ୍ରଥମ ପାଲାର ନାମ ଜନ୍ମ ନାରାୟଣ।
ଜନ୍ମ ନାରାୟଣ ଭଲା, ଜନ୍ମ ନାରାୟଣ।
ଦ୍ୱିତୀୟ ଲୀଳା କରିଲେ ଶ୍ରୀପଦ୍ମଲୋଚନ।
ପଦ୍ମଲୋଚନ ଭଲା,
ତୃତୀୟରେ ମର୍ଦ୍ଦଗାଦି ହୋଇ ଏକ ଜନ୍ମ।
ହୋଇ ଏକ ଜନ୍ମ ଭଲା, ହୋଇ ଏକ ଜନ୍ମ।
ଚତୁର୍ଥରେ ମର୍ଦ୍ଦଗାଦି ବିଭାର ବିଧାନ।
ବିଭାର ବିଧାନ ଭଲା, ବିଭାର ବିଧାନ।
ପଞ୍ଚମ ପାଲାର ନାମ ବୀର ବିଦ୍ୟାଧର।
ବୀର ବିଦ୍ୟାଧର ଭଲା, ବୀର ବିଦ୍ୟାଧର।
ଷଷ୍ଠରେ ଯେ ପାଲା ହୁଏ ମଦନ ସୁନ୍ଦର। ସପ୍ତମ ପାଲାର ଶୋଭା ନନ୍ଦକୁ ଜାଗର।
ଲାରେ ଲାରେ ଲାରେ
ଏ ଅଷ୍ଟମ ପାଲାର ମନୋହର ଫାସିଆର।
ହର ଫସିଆର ଭଲା, ହର ଫସିଆର।
ନବମ ପାଲାର ନାମ ଧୁରିଆ ଶଙ୍କର।
ଧୁରିଆ ଶଙ୍କର ଭଲା, ଧୁରିଆ ଶଙ୍କର।
ପଞ୍ଚମରେ ପାଲା ହୁଏ
ତାରା ଜାଣ ଭଲା, ତାରା ଜାଣ।
ଏକାଦଶେ ପାଲା ହୁଏ କାଠରିଆ କୁଣ।
କାଠରିଆ କୁଣ ଭଲା, କାଠରିଆ କୁଣ।
ଏକାଦଶ ପାଲାର ନାମ ହେରା ଚାନ୍ଦବୀର।
ହେରା ଚାନ୍ଦ ବୀର ଭଲା, ହେରା ଚାନ୍ଦ ବୀର।
ତ୍ରୟୋଦଶ ପାଲା ନାମ
ରାମଚନ୍ଦ୍ର ଭଲା,
ଚତୁର୍ଦ୍ଦଶେ ପାଲା ହୁଏ ଲକ୍ଷ୍ମଣ କୁମର।
ଲକ୍ଷ୍ମଣ କୁମାର ଭଲା, ଲକ୍ଷ୍ମଣ କୁମାର।
ଚତୁର୍ଦ୍ଦଶେ ପାଲା ହୁଏ ଅଭିନ ମଦନ।
ଅଭିନ ମଦନ ଭଲା, ଅଭିନ ମଦନ।
ଷୋଡ଼ଶେ ପାଲା ହୁଏ ସ୍ୱର୍ଗାରୋହଣ।
ସ୍ୱର୍ଗାରୋହଣ ଭଲା, ସ୍ୱର୍ଗାରୋହଣ।
ହେଲା କବି କର୍ଣ୍ଣ ଲେଖା।
ଆଜ୍ଞା।
ଗୋଟି ଗୋଟି କରି 16ଟି ପାଲା।
ହଁ।
ଗାୟିକାଙ୍କର ନିୟମ ଅଛି ଆଜ୍ଞା, ଆଦ୍ୟ ପ୍ରାନ୍ତ ପାଲା ଛାଡ଼ିବୁ, ମଧ୍ୟମ ପାଲା ଗାଇବୁ।
ହଁ।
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 ଆଦ୍ୟ ପ୍ରାନ୍ତ ପାଲା ଛାଡ଼ିଲି।
ହଁ।
ପ୍ରଥମ ନମ୍ବର ପାଲା ହେଲା ଜନ୍ମ ନାରାୟଣ।
ଆଜ୍ଞା।
ଦ୍ୱିତୀୟରେ ମର୍ଦ୍ଦବାଦୀ ପଦ୍ମଲୋଚନ।
ହଁ।
ତୃତୀୟ ପାଲାଟି ହେଲା ମର୍ଦ୍ଦନାରୀ ଜନ୍ମ।
ଜନ୍ମ ଆଜ୍ଞା।
ମୋ ଗୁରୁଙ୍କ ପାଖରେ ଆଜ୍ଞା ମୁଁ ଯାହା ଶିକ୍ଷା କରୁଛି ତାହା ଆଲୋଚନା କରିବି।
ହଁ।
ଅଧିକା କହିଲେ ଆଜ୍ଞା ମଧ୍ୟ କହି ପାରିବି ନାହିଁ।
ବେଶ।
କାହିଁକି ନା ଯାହା ମୋର ଗୁରୁଙ୍କ ପାଖରୁ ଶିକ୍ଷା ପାଇଛି।
ହଁ।
ଯଜମାନ ଆଜ୍ଞାଙ୍କ ଆଜ୍ଞା ଅନ୍ନପ୍ରାଶନ ପାଲା, ମର୍ଦ୍ଦନାରୀ।
ହଁ।